ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଖରା ଗରମ ଆରମ୍ଭ ହେଇଗଲାଣି। ଆମ ଓଡ଼ିଆମାନଙ୍କର ପ୍ରିୟ ପଖାଳ ଖାଇବା ବି ଆରମ୍ଭ ହେଇଯାଇଛି। ପଖାଳ ସହିତ ଖାଇବା ପାଇଁ ଆଜି ଆମେ ଦୁଇ ପ୍ରକାର ଭଜା ବନେଇବା। ଗୋଟିଏ ପ୍ରକାର ମସଲାରେ ଆଜି ମୁଁ ଦୁଇ ପ୍ରକାର ଭଜା ବନେଇବି, ଯେଉଁଟାକି ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଆଜି ଆମେ ବନେଇବା କଲରା ଗୋଟା ଭଜା ଆଉ ସଜନା ଛୁଇଁ ସହିତ ଆଳୁ ମିଶାଇକି ଭଜା। ଆପଣମାନେ ଆଜିର ରେସିପି ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟା କଲରା ଭଜା ବନେଇବା ପାଇଁ ଏଠି ମୁଁ କଲରା ନେଇଛି, ଯେଉଁଟାକି ଗୋଟା କଲରା ପାଇଁ ପୁରା ପରଫେକ୍ଟ ସାଇଜ୍। ଆମେ ବର୍ତ୍ତମାନ କ'ଣ କରିବା ନା, କଲରାର ଯେଉଁ ଉପର ଛିଲକାକୁ ଗୋଟେ ଛୁରୀ ସାହାଯ୍ୟରେ ହାଲକା ଭାବେ ଚାଞ୍ଛିଦେବା। ପିଲରେ ଯଦି ଚାଞ୍ଛିବା, ବେଶୀ ଚାଞ୍ଚି ହେଇଯିବ, ସେଥିପାଇଁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଚାଞ୍ଛିଦେବା। ଆପଣମାନେ ଚାହିଁଲେ ଉପର ଛିଲକା ଏମିତି ନ ଚାଞ୍ଛିକି ଡାଇରେକ୍ଟ ବି କରିପାରିବେ। ଉପର ଛିଲକାଟା ଚାଞ୍ଛିଦେଲି, ଦେଖନ୍ତୁ, ଏମିତି ହାଲକା ଭାବରେ ଚାଞ୍ଛିଦେବେ। ଏବେ କଲରାର ଦୁଇ ସାଇଡ଼୍ କାଟିଦେବା। ବର୍ତ୍ତମାନ କଲରାକୁ ମଝିରୁ କାଟିଦେବା। ଆପଣମାନେ ତ ଜାଣିଥିବେ, ପୁରା କାଟିବାନି, ଏମିତି ଅଧା କାଟିବା। ଏବେ କ'ଣ କରିବା ନା, କଲରା ଭିତରୁ ମଞ୍ଜି ଗୁଡ଼ିକ ବାହାର କରିଦେବା। ଯେଉଁ ମଞ୍ଜି ଗୁଡ଼ିକ ଟାଣ ଅଛି, ମୁଁ ସେଇ ମଞ୍ଜି ଗୁଡ଼ିକ ବାହାର କରିବି, ସବୁ ମଞ୍ଜି ବାହାର କରିବିନି। ଆପଣମାନଙ୍କୁ ଯଦି ମଞ୍ଜି ପସନ୍ଦ ନାହିଁ, ଆପଣମାନେ ତାହେଲେ ସବୁ ମଞ୍ଜି ବାହାର କରିଦେବେ। ଏଠି ମୁଁ ସବୁ କଲରାକୁ କାଟି ଦେଇଛି। କଲରାକୁ ଟିକେ ସିଝେଇ ଦେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇକି ସେଥିରେ ପାଣି ଦେଲି। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେବା। ଏବେ ଏଥିରେ କଲରାକୁ ଦେଇକି କଡ଼େଇକୁ କଭର୍ କରିଦେବା। ହାଇ ଫ୍ଲେମ୍ରେ ବେଶୀ ସମୟ ନାହିଁ, 1ରୁ 2 ମିନିଟ୍ ପାଇଁ ସିଝେଇବା। ସଜନା ଛୁଇଁ ଆଳୁର ଭଜା ବନେଇବା ପାଇଁ ଏଠି ଛୁଇଁ ଆଳୁ ମୁଁ କାଟି ଦେଇଛି। ଏଠି ମୁଁ ଆଳୁକୁ ଚୋପା ସହିତ ଗୋଲ ଗୋଲ କରି କାଟି ଦେଇଛି। ଚୋପା ସହିତ ଆଳୁ ଭାଜିଲେ ଆଳୁ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଚୋପା ରଖିଛି। ଆପଣମାନେ ଚାହିଁଲେ ଏମିତି ଗୋଲ କରିପାରିବେ, ନହେଲେ ଲମ୍ବା ବି କାଟିପାରିବେ। ଦୁଇଟି ଯାକ ଭଜା ବନେଇବା ପାଇଁ ଏଠି ଗୋଟେ ମସଲା ବନେଇବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ଟେବୁଲ୍ ସ୍ପୁନ୍ କଳା ସୋରିଷ, 1 ଟେବୁଲ୍ ସ୍ପୁନ୍ ଧଳା ସୋରିଷ, 10ରୁ 12 ପାଖୁଡ଼ା ରସୁଣ ଟିକେ ପାଣି ଦେଇକି ବାଟିକି ପେଷ୍ଟ ବନେଇଦେବା। ଏଠି ଆମର ମସଲା ବଟା ହେଇଯାଇଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ କଲରା ଆମର ପ୍ରାୟ 1ରୁ 2 ମିନିଟ୍ ଯାଏ ସିଝି ଯାଇଛି। ଏମିତି କଲରାକୁ ଟିକେ ଅଳ୍ପ ସମୟ ପାଇଁ ସିଝେଇ ଦେଇଥିଲେ ଯେତେବେଳେ ଆମେ ଭଜା ବନେଇବା, ସିଝିବା ପାଇଁ ବେଶୀ ଟାଇମ୍ ନେବନି, ଭଜା ଆମର ଜଲ୍ଦି ବନିଯିବ। ଏବେ କଲରାକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟା କଲରା ଭଜା ବନେଇବା ପାଇଁ କଲରା ଭିତରେ ଯେଉଁ ମସଲା ଦେବା, ସେ ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। ସେଥିରେ ଗୋଟେ ସ୍ପୁନ୍ ତେଲ ଦେଲି। ତେଲ ଗରମ ହେଇଯାଇଛି। ସେଥିରେ ଗୋଟେ କଟା ପିଆଜକୁ ଦେଇକି ପିଆଜର କଲର୍ ଆସିବା ଯାଏ ଟିକେ ଭାଜିବା। ପିଆଜ ଭାଜି ହେଇଯାଇଛି। ଯେଉଁ ସୋରିଷର ମସଲା ବନେଇଥିଲେ, ସେଥିରୁ 3 ଟେବୁଲ୍ ସ୍ପୁନ୍ ଦେଲି। ଆପଣମାନେ ଆପଣମାନଙ୍କର କଲରାର କ୍ୱାଣ୍ଟିଟି ଦେଖିକି ସେ ଅନୁସାରେ ମସଲା ନେବେ। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଦେବା। କଲରା ସିଝେଇଲା ବେଳେ ଆମେ ଲୁଣ ଦେଇଛନ୍ତି। ଏବେ ମସଲାର କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିବା। ଆମେ ଏବେ ମସଲାକୁ ବେଶୀ ସମୟ ପାଇଁ ନ କଷିକି ଗୋଟେ ମିନିଟ୍ ପାଇଁ କଷିବା, କାହିଁକି ନା ସୋରିଷ ମସଲାକୁ ଯଦି ବେଶୀ ସମୟ ପାଇଁ କଷିବା, ସୋରିଷ ମସଲା ପିତା ଲାଗେ। ଏଠି ଆମର ମସଲା ଯେତିକି ଦରକାର ସେତିକି କଷି ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିକି କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଆମର କଲରା ଥଣ୍ଡା ହେଇଯାଇଛି, ମସଲା ବି ଥଣ୍ଡା ହେଇଯାଇଛି। ସବୁ କଲରା ଭିତରେ ମସଲାକୁ ଭରିଦେବା। ପଖାଳ ସହିତ ହେଉ କି ଗରମ ଭାତ ସହିତ ହେଉ, ଯେତେବେଳେ ମୁଁ ଗୋଟା କଲରା ଭଜା ବନାଏ, ଏଇ ମସଲା ଦେଇକି ବନାଏ, ବହୁତ ଟେଷ୍ଟି ଲାଗେ। ସବୁ କଲରା ଭିତରେ ମସଲାକୁ ଭରିଦେଲି। ବର୍ତ୍ତମାନ କଲରାକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ 2 ସ୍ପୁନ୍ ତେଲ ଦେଲି। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ସବୁ କଲରାକୁ ତେଲରେ ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 5ରୁ 7 ମିନିଟ୍ ପାଇଁ କଡ଼େଇକୁ କଭର୍ କରିଦେବା। 5ରୁ 7 ମିନିଟ୍ ହେଇଯାଇଛି। ବର୍ତ୍ତମାନ କଭର୍ ବାହାର କରିକି କଲରାକୁ ଓଲଟେଇ ଦେବା। ସବୁ କଲରାକୁ ଓଲଟେଇ ଦେଲି। ପୁଣି ଥରେ ଲୋ ଫ୍ଲେମ୍ରେ କଡ଼େଇକୁ 5ରୁ 7 ମିନିଟ୍ ପାଇଁ କଭର୍ କରିଦେବା। 5ରୁ 7 ମିନିଟ୍ ହେଇଗଲାଣି। ଏଠି ଆମର କଲରା ବଢ଼ିଆକି ସିଝି ଯାଇଛି। କଲରାକୁ ଓଲଟେଇ ଦେବା ଆଉ କଡ଼େଇକୁ କଭର୍ ନ କରିକି ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଆଉ 5 ମିନିଟ୍ ପାଇଁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଫ୍ରାଏ କରି 5 ମିନିଟ୍ ହେଇଗଲାଣି। କଲରା ଫ୍ରାଏ ହେଇଯାଇଛି। ଆମର ବର୍ତ୍ତମାନ ଗୋଟା କଲରା ଭଜା ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗୋଟା କଲରା ଭଜା ହେଇଗଲା। ଏବେ ସଜନା ଛୁଇଁ ଆଳୁର ଭଜା ବନେଇବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଲି। କଡ଼େଇ ଗରମ ହେଇଯାଇଛି। ବର୍ତ୍ତମାନ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଲା ପରେ ହାଫ୍ ସ୍ପୁନ୍ ପଞ୍ଚ ଫୁଟଣ ଦେଲି। ଫୁଟଣ ଫୁଟିଯାଇଛି। ଏବେ ଏଥିରେ ଗୋଟେ କଟା ପିଆଜକୁ ଦେଇ କଲରା ଆସିବା ଯେ ଭାଜିବା। ପିଆଜ ଭାଜି ହେଇଯାଇଛି। ବର୍ତ୍ତମାନ କଡ଼େଇରେ ଛୁଇଁ ଆଳୁ ଦେବା। ଟେଷ୍ଟ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଦେଇକି ଭଲକି ମିଶାଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କଡ଼େଇକୁ କଭର୍ କରିଦେବା। 5 ମିନିଟ୍ ହେଇଯାଇଛି। ଏବେ କଭର୍ ବାହାର କରିକି ଆଉ ଟିକେ ମିଶାଇଦେବା। ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କଡ଼େଇକୁ କଭର୍ କରିଦେବା, ଯାହାଦ୍ୱାରା କି ଛୁଇଁ ଆଳୁ 70% ସିଝିଯିବ। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଛୁଇଁ ଆଳୁ 70% ସିଝିଯାଇଛି। ଏବେ ଏଥିରେ ବଟା ହେଇଥିବା ସୋରିଷ ମସଲାକୁ ଦେବା। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଦେବା। ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ପାଉଡ଼ର ଦେବେ। ଆଗରୁ ତ ଲୁଣ ହଳଦୀ ପଡ଼ିଛି, ଆଉ ଲୁଣ ହଳଦୀ ଦେବା ଦରକାର ନାହିଁ। ମସଲାକୁ ଭଲକି ଛୁଇଁ ଆଳୁ ସହିତ ମିଶାଇ ଦେବା। ଛୁଇଁ ଆଳୁ ମସଲା ସହିତ ଭଲକି କୁକ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ 2 ମିନିଟ୍ ପାଇଁ କଭର୍ କରିଦେଲି। 2 ମିନିଟ୍ ହେଇଯାଇଛି। କଭର୍ ବାହାର କରିକି ଛୁଇଁ ଆଳୁକୁ ତଳ ଉପର କରିକି ଭଲକି ମିଶାଇ ଦେବା। ଏବେ ଆଉ କଡ଼େଇକୁ କଭର୍ ନ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛୁଇଁ ଆଳୁକୁ ଆଉ ଟିକେ ଭଲକି ଭାଜିଦେବା। ଏଠି ଆମର ଛୁଇଁ ଆଳୁ ଭଜା ବନିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏମିତି ଗୋଟା କଲରା ଭଜା, ଛୁଇଁ ଆଳୁର ସୋରିଷ ଦିଆ ଭଜା ପଖାଳ ସହିତ ବହୁତ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ ପଖାଳ ସହିତ ସର୍ଭ କରିବା। ଏଇଠି ଆମର ସୁଆଦିଆ ଛୁଙ୍କ ପଖାଳ ରେଡ଼ି ହେଇଯାଇଛି। ତା ସହିତ ଛୁଇଁ ଆଳୁର ଭଜା, ଗୋଟା କଲରା ଭଜା, ଏଠି ମୁଁ ବନେଇଛି ପିଆଜ ପିଠଉ ଭଜା। ଏମିତି ପିଆଜ ପିଠଉ ଭଜା ପଖାଳ ସହିତ ବହୁତ ବଢ଼ିଆ ଲାଗେ। ଏଇଟା ହେଲା ପଣସର ପିଠଉ ଭଜା, ଯାହାର ସର୍ଟ ଭିଡ଼ିଓ ଅଲରେଡ଼ି ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇଟା ହେଉଛି ଆମର ବଡ଼ିଚୁରା, ଯାହା ବିନା ପଖାଳ ଅଧୁରା। ପଖାଳ ମାନେ ଟିକେ ବଡ଼ିଚୁରା ରହିବା ଦରକାର। ବଡ଼ିଚୁରା ଉପରେ ଟିକେ କଟା ପିଆଜ ଦେଇଦେବା, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ବନେଇଛି କୋଶଳା ଶାଗର ଭଜା, ତା ଉପରେ ଦେଇଦେବା ଗୋଟେ କଞ୍ଚା ଲଙ୍କା। କାକୁଡ଼ି, ପିଆଜ, କାକୁଡ଼ି ସହିତ ଖାଇବା ପାଇଁ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ନେବା। ତା ସହିତ ନେଇଛି ଟିକେ ମିଠା ଆଚାର। ଆଜିର ରେସିପି ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।